ଏଇଠି ସକାଳେ ମୁଁ ଆଜି ପରଟା କରିଦେଇଥିଲି, ଆଳୁ ପରଟା, ଆଉ ତା ସହିତ ଦହି ଥିଲା। ଆଉ ତାପରେ ଇଏ କରିକି ଆଦୁକୁ ଗାଧେଇ ଗୁଧା ଦେଇଥିଲି। ତାପରେ ତାକୁ ଶୋଇବା ପାଇଁ ଆଣିଥିଲି। ସେ ଏଠି ଶୋଇବ ବୋଲି ତାକୁ ଇଏ କରୁଥିଲି ଯେ ବାକି ସେ ଶୋଇଲାନି। ତ ଏଠି ଖାଇବା ପାଇଁ ଲାଗିଛି। ତାପରେ ସେ ମୁଁ ପଳେଇଲି ରୋଷେଇ କରିବା ପାଇଁ, ସେ ତ ଶୋଇଲାନି। ତାଙ୍କ ପାଇଁ ଚୁନା ମାଛ ଆଣିଥିଲେ, ତ କରିଦେଇଥିଲି ଡାଲି, ଚୁନା ମାଛ ସୋରିଷ ଆମ୍ବୁଲ ଦେଇକି କରିଥିଲି, ଆଉ ଟିକେ ଭଜା ରଖିଦେଇଥିଲି, ଆଉ ଟମାଟୋ ଚଟଣି ଟିକେ କରିଥିଲି। ତ ଖାଇସାରିଲା ପରେ ଏମିତି ଟିକେ ଗଡ଼ିଥିଲୁ। ତାପରେ ସେ ବାହାରିଲେ ଅଫିସ୍ ଯିବେ ବୋଲି। ତାପରେ ଟିକେ କଫି କରୁଥିଲୁ। କଫି ପିଇ ସାରିକି ସେ ତାଙ୍କର ଅଫିସ୍ ଗଲେ। ତାପରେ ପାଣି ସରିଯାଇଥିଲା ବୋଟଲରେ, ମୁଁ ପାଣି ପୁରଉଥିଲି, ତ ଏଠି କ୍ୟାମେରା ଦେଖି ଷ୍ଟାଇଲ୍ ମାରତେ ମାରତେ ପଡ଼ିଗଲା ପାଣି। ଚଗଲାମି କରୁଥିଲି। ଏଇଠି ତାର ଗୁଣ୍ଡ ସରିଯାଇଥିଲା 2-3 ଦିନ ହେବ, ମୁଁ ଆଉ ବନେଇ ନଥିଲି। ତ ଆଜି ମୁଁ କହିଲି ବନେଇ ଦିଏ। ତ ଏଠି ମୁଁ ତାର ଗୁଣ୍ଡ ମାନେ ସବୁ ଚୁଡ଼ା ଫୁଡ଼ା ଭାଜି ସାରିକି ଏଠି ଗୁଣ୍ଡ କରୁଥିଲି। ଆଉ ସେ ବି ମୋ ପାଖରେ ବସିଥିଲା, ଏକା ସିଏ ରହୁନଥିଲା, ତ ତାକୁ ବି ମୁଁ ଏଠି ବସାଇ ଦେଇଥିଲି। ତ ସିଏ ବି ଏଇଠି ତାର ଖେଳୁଥିଲା। ଦେଇକି ମୁଁ ଗୁଣ୍ଡ କରିକି ତାକୁ ଇଏ କଲା ଭିତରେ ସେ ତାକୁ ଗ୍ରାଇଣ୍ଡରକୁ ଟାଣି ଦେଇଛି, ଆଉ ତାପରେ ସେ ପଡ଼ିଯାଇଛି। ତାପରେ ଯେଉଁ କାନ୍ଦ କାନ୍ଦି କାନ୍ଦି ସେ ଶୋଇଗଲା। ଶୋଇଗଲା ପରେ ଆଉ ଯାହା ବାକି ଥିଲା ମୁଁ ସବୁ ସାରିଦେଲି। ତା ଭିତରେ ଆଜି ରାତିରେ ମୁଁ ବନେଇ ଦେଇଥିଲି ଖାଲି ପୁରୀ ତରକାରୀ ଆଉ ଦହି ଲଙ୍କା ଟିକେ ଦଳିଥିଲୁ। ଆଗରୁ ମୁଁ ଆଦୁକୁ ଖୁଆଇ ଦେଇଥିଲି। ତାପରେ ସିଏ ଏଠି ଚୁପ୍ ବସିବ ବୋଲି ତାକୁ ବି ଗୋଟେ ପ୍ଲେଟ୍ରେ ଦେଇ ଦେଇଥିଲି ପୁରୀ। ତାପରେ ସିଏ ଖାଇଲା ଭିତରେ ଆମେ ବି ଖାଇଦେଲୁ। ତାପରେ ଟିକେ ଟିଭି ଦେଖିକି ଶୋଇବାକୁ ଗଲୁ।